ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶାସ୍ତ୍ର ପୁରାଣ ଅନୁସାରେ କିନ୍ନରମାନଙ୍କର ସୃଷ୍ଟି କିପରି ହୋଇଥିଲା। ଫ୍ରେଣ୍ଡସ୍, ଆପଣମାନେ କିନ୍ନରମାନଙ୍କ ବିଷୟରେ ତ ଜାଣିଥିବେ। ମଣିଷ ଭଳି କିନ୍ନର ମଧ୍ୟ ଦୁଇ ପ୍ରକାରର ହୋଇଥାନ୍ତି। ପ୍ରଥମଟି ହେଉଛି କିନ୍ନର, ଯାହାକୁ କିନ୍ ପୁରୁଷ କୁହାଯାଏ। ଦ୍ୱିତୀୟଟି ହେଉଛି କିନ୍ନରୀ, କିନ୍ ପୁରୁଷୀ କୁହାଯାଏ। ଏହି କିନ୍ନରମାନଙ୍କର ସୃଷ୍ଟି କିପରି ହେଲା ଓ କେଉଁ କାରଣରୁ ହେଲା, ଆସନ୍ତୁ ଜାଣିବା ଏକ କାହାଣୀ ମାଧ୍ୟମରେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ବହୁ ପୁରାତନ କାଳରେ ପ୍ରଜାପତି କର୍ଦ୍ଦମଙ୍କର ଇଲ୍ ନାମକ ପୁତ୍ର ଥିଲେ। ସେ ଜଣେ ଧର୍ମାତ୍ମା ରାଜା ଥିଲେ। ଥରେ ରାଜା ତାଙ୍କ ସୈନିକମାନଙ୍କ ସହ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଅନେକ ପଶୁପକ୍ଷୀଙ୍କର ଶିକାର କଲା ପରେ ମଧ୍ୟ ରାଜା ଇଲ୍ଙ୍କର ମନ ଭରିଲା ନାହିଁ। ତେଣୁ ସେ ଶିକାର କରି କରି ଗୋଟିଏ ପର୍ବତ ପାଖରେ ପହଞ୍ଚିଗଲେ, ଯେଉଁଠାରେ ଭଗବାନ ଶିବ ଏକ ନଦୀ ପାଖରେ ନିଜ ପତ୍ନୀଙ୍କ ସହିତ ବିଳାସ ବ୍ୟସନରେ ବୁଡ଼ି ରହିଥିଲେ। ସେତେବେଳେ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ଶିବ ନିଜେ ସ୍ତ୍ରୀ ରୂପ ଧାରଣ କରିଥିଲେ। ଭଗବାନ ଶିବ ସ୍ତ୍ରୀ ରୂପ ଧାରଣ କରିବା କ୍ଷଣି ସେହି ଜଙ୍ଗଲର ସବୁ ପୁଲ୍ଲିଙ୍ଗଧାରୀ ବୃକ୍ଷ ତଥା ପଶୁପକ୍ଷୀ ସ୍ତ୍ରୀଲିଙ୍ଗ ପାଲଟି ଗଲେ। ସେଥିପାଇଁ ସେହି ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିବା ରାଜା ଇଲ୍ ଓ ତାଙ୍କର ସବୁ ସୈନିକ ସ୍ତ୍ରୀ ବନିଯାଇଥିଲେ। ନିଜେ ନିଜକୁ ସ୍ତ୍ରୀ ରୂପରେ ଦେଖି ରାଜା ଇଲ୍ଙ୍କର ମନ ଦୁଃଖ ହେଲା। ଆଉ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଏସବୁ ଭଗବାନ ଶିବଙ୍କର ଇଚ୍ଛା ଅନୁସାରେ ହୋଇଛି, ସେ ଆହୁରି ଭୟଭୀତ ହୋଇଗଲେ। ତାପରେ ସେ ଭଗବାନ ଶିବଙ୍କର ଶରଣରେ ପହଞ୍ଚିଲେ। ଭଗବାନ ଶିବ ତାଙ୍କୁ କହିଲେ, ପୁରୁଷତ୍ୱ ଛାଡ଼ି ଆଉ ଯେଉଁ ବର ମାଗିବ ମୁଁ ଦେବି। କିନ୍ତୁ ଭଗବାନ ଶିବ ଯେତେବେଳେ ରାଜା ଇଲ୍ଙ୍କୁ ପୁରୁଷତ୍ୱ ଦେବା ପାଇଁ ମନା କରିଦେଲେ, ତାପରେ ସେ ଭଗବାନ ଶିବଙ୍କୁ ଆଉ କିଛି ବର ମାଗିଲେ ନାହିଁ। ତାପରେ ସେ ଦେବୀ ପାର୍ବତୀଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ଦେବୀ ପାର୍ବତୀ ରାଜା ଇଲ୍ଙ୍କ ଦ୍ୱାରା ପ୍ରସନ୍ନ ହୋଇ କହିଲେ ଯେ ଯଦି ତମେ ପୁରୁଷତ୍ୱର ବରଦାନ ପ୍ରାପ୍ତି ପାଇଁ ଚାହୁଁଛ, ତେବେ ମୁଁ ତୁମକୁ ପୁରୁଷତ୍ୱର ଅଧା ଭାଗ ଦେଇପାରିବି, କାରଣ ଆଉ ଅଧା ଭାଗର ଦାତା ହେଉଛନ୍ତି ମହାଦେବ। ଏହାର ଅର୍ଥ ତୁମେ ନିଜର ଅଧା ଜୀବନ ପୁରୁଷ ବନିକି ରହିପାରିବ ଆଉ ଅଧା ଜୀବନ ସ୍ତ୍ରୀ ବନିକରି ରହିବ। ତାପରେ ମାତା ପାର୍ବତୀ ଇଲ୍ଙ୍କୁ କହିଲେ, ତମେ କ'ଣ ଚାହୁଁଛ କୁହ। ଏହା ଶୁଣି ରାଜା ଇଲ୍ ବହୁତ ଭାବିଚିନ୍ତି କହିଲେ କି ମୁଁ ଗୋଟେ ମାସ ପୁରୁଷ ହୋଇ ଏବଂ ଆଉ ଗୋଟେ ମାସ ସ୍ତ୍ରୀ ରୂପରେ ରହିବାକୁ ଚାହୁଁଛି। ରାଜାଙ୍କର ଏହି କଥା ଶୁଣି ମାତା ପାର୍ବତୀ ତାଙ୍କୁ ତଥାସ୍ତୁ କହିଲେ। ଏହା ସହିତ ଏହା ବି କହିଲେ କି ଯେତେବେଳେ ତମେ ପୁରୁଷ ରୂପରେ ରହିବ, ସେତେବେଳେ ତମର ସ୍ତ୍ରୀ ଜୀବନର କିଛି ବି କଥା ମନେ ରହିବ ନାହିଁ ଏବଂ ଯେବେ ତୁମେ ସ୍ତ୍ରୀ ରୂପରେ ରହିବ, ସେତେବେଳେ ତୁମକୁ ପୁରୁଷ ଜୀବନର କିଛି ବି କଥା ମନେ ରହିବ ନାହିଁ। ଏହିପରି ଭାବରେ ରାଜା ଇଲ୍ ଗୋଟେ ମାସରେ ସ୍ତ୍ରୀ ଇଲା ଏବଂ ଗୋଟେ ମାସରେ ପୁରୁଷ ଇଲ୍ ନାମରେ ରହିବାର ବରଦାନ ପାଇଯାଇଥିଲେ। କିନ୍ତୁ ରାଜାଙ୍କର ସମସ୍ତ ସୈନିକ ସେହିପରି ଭାବରେ ହିଁ ରହିଯାଇଥିଲେ। ଥରେ ସମସ୍ତ ସୈନିକ ସ୍ତ୍ରୀ ରୂପରେ ରାଜାଙ୍କ ସହିତ ବିଚରଣ କରୁଥିବା ସମୟରେ ଚନ୍ଦ୍ରମାଙ୍କ ପୁତ୍ର ମହାତ୍ମା ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚି ଯାଇଥିଲେ। ସେତେବେଳେ ବୁଦ୍ଧ ସେହି ସୈନିକମାନଙ୍କୁ କହିଲେ କି ତମେ ସବୁ କିନ୍ ପୁରୁଷୀ ଏହି ପର୍ବତରେ ନିଜର ନିବାସ ସ୍ଥାନ ବନେଇ ଦିଅ। ଆଗକୁ ଯାଇ ତମେ ସବୁ ସ୍ତ୍ରୀ କିନ୍ ପୁରୁଷ ପତିଙ୍କୁ ପ୍ରାପ୍ତ କରିବ। ବୁଦ୍ଧଙ୍କର ଏହି କଥା ଶୁଣି ସବୁ କିନ୍ ରୂପୀ ସୈନିକ ସେହି ପର୍ବତରେ ରହିବାକୁ ଲାଗିଲେ। ଫ୍ରେଣ୍ଡସ୍, କିନ୍ନରଙ୍କର ଉତ୍ପତ୍ତିର ବିବରଣୀ ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ବହୁତ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।